Channel Odia Blogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇଠି ଆସି ବସିଛି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ। ତ କାଲି ସେଇ ଜିନିଷଟା ମୋତେ ମୁଁ ଜାଣିଲି, ତ ମୁଁ ଭାବିଲି ଏଇ କି ଆପଣମାନଙ୍କ ସହିତ ବି ସେୟାର କରିଦେବି ମୋର ଖୁସି, ଏଇଟା ମୋର ଗୋଟେ ଖୁସି। ତ ଫ୍ରେଣ୍ଡସ୍, ସତରେ ମୁଁ ବହୁତ ଖୁସି ଅଛି କାଲିଠୁ, କାହିଁକି ନା ମୁଁ ଯେଉଁଟା ଚାହୁଁଥିଲି ସେଇଟା ମୋତେ ମୋ ପାଇଁ ଆସିଯାଇଛି। ଚାହୁଁଥିଲି ମାନେ ମୋତେ ଯେଉଁଟା ଦରକାର ଥିଲା, ଏଇଟା ମୋ ପାଇଁ ଆସିଯାଇଛି। ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ସହିତ 2 ମାସ ହେଲାଣି ବ୍ଲଗିଂ ସେୟାର କରୁଛି, ମୋର ଡେଲି ଲାଇଫ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଯେଉଁ ମୋବାଇଲଟିରେ ସେୟାର କରୁଛି, ସେଇଟା ମୋର 4 ବର୍ଷ ତଳର ପୁରୁଣା ମୋବାଇଲ। ଆଉ ତ ସେଇ ମୋବାଇଲରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସେଇଥିରେ ମୁଁ ଏଡ଼ିଟିଂ କରୁଥିଲି, ସବୁ କରୁଥିଲି ସେଇଥିରେ। ମାନେ ଏଇଟା ସାମସଙ୍ଗର J7 ମୋବାଇଲଟା, ଏଇ ମୋବାଇଲଟା ମୋର। ତ ଏଇଥିର କ୍ୟାମେରା କ୍ୱାଲିଟି ଏତେ ଭଲ ନାହିଁ, କିନ୍ତୁ ମୋ ମୋବାଇଲ ଭଲ ଅଛି, ଭଲ ଚାଲୁଛି, ସବୁ ଠିକ୍ ଅଛି। ମୁଁ ସେଇଥିରେ ମାନେ ଫଟୋ ଉଠାଇବା ପାଇଁ ତ ବହୁତ ଭଲ ଅଛି। ମୋତେ ଲାଗେ କି ଫଟୋ ଉଠାଇବା ପାଇଁ ମୋ ଫଟୋ ଭଲ ଆସେ, ବଟ୍ ଭିଡ଼ିଓ କରିବା ପାଇଁ ଏତେ ଭଲ ନାହିଁ, କ୍ଲାରିଟି ଏତେ ଭଲ ନାହିଁ। ତ ମୋତେ ଦରକାର ଥିଲା ମୋବାଇଲଟେ, ତ ସେଇଟା ମୋ ହଜବ୍ୟାଣ୍ଡ କାଲି ଆଣିଦେଇଛନ୍ତି। ତ ଆକ୍ଚୁଆଲି ମୋତେ ମୋର ବର୍ଥଡ଼େ ଅଛି ଏଇ ଜାନୁଆରୀରେ, ସେଥିପାଇଁ ମୋତେ ଆଡ଼ଭାନ୍ସ ମିଳିଛି ମୋବାଇଲଟି, ମାନେ ବର୍ଥଡ଼େ ଗିଫ୍ଟ ହିସାବରେ ମିଳିଛି, ଦେଇଛନ୍ତି ସେ ମୋତେ ସରପ୍ରାଇଜ୍ କରିକି। ତ ତାଙ୍କୁ ତ ଏତେ ଭିଡ଼ିଓ ବଗେରା ମାନେ ବନେଇବା ଜଣା ନାହିଁ, ନହେଲେ ସେ ମୁଁ ତାଙ୍କୁ କହୁଥିଲି କି ତମେ ଯଦି ଆଣିଲ ତାହେଲେ କିଣିଲା ବେଳେ କି ମୋତେ ଦେଲା ବେଳେ ସରପ୍ରାଇଜ୍ କରିକି ତ ଭିଡ଼ିଓ କରିଥାନ୍ତ। ତାଙ୍କୁ ତ ଜଣା ନାହିଁ, ସେ ସେଥିପାଇଁ କରିନାହାନ୍ତି। ତ ସେଥିପାଇଁ ଆଜି ହେଉଛି ନେକ୍ସଟ ଡେ। ତ ଏଥର ନୂଆ ମୋବାଇଲରେ ଆଉ ଏବେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି ନୂଆ ମୋବାଇଲରେ, ଆପଣମାନଙ୍କ ସହିତ ଭଲ ଭଲ ଭିଡ଼ିଓ ସେୟାର କରିବି। ତ ଏଇଟା ମୋତେ ମୋ ବର୍ଥଡ଼େ ଗିଫ୍ଟ ହିସାବରେ କହିଲେ କି ଏଇଟା ତ ବର୍ଥଡ଼େ ଗିଫ୍ଟ ଆଡ଼ଭାନ୍ସ ହିସାବରେ ଦେଇଛି, ଆଡ଼ଭାନ୍ସ ବର୍ଥଡ଼େ ଗିଫ୍ଟ। ତ ମୁଁ ଆକ୍ଚୁଆଲି ମୋବାଇଲ କିଣିଥାନ୍ତି, ବଟ୍ ମୁଁ ଭାବୁଥିଲି କି ଟିକେ ଭ୍ୟୁ ଆସିଲେ ଚ୍ୟାନେଲରେ ତ କିଣିବି ନିହାତି। ତ ସେଥିପାଇଁ ମୁଁ ଭାବିଲି ଆଉ ମାସେ 2 ମାସ ଯାଉ, ଯଦି ଟିକେ ଅଧିକ ଭ୍ୟୁ ଆସିଲା କ'ଣ ହେଲା, ତ ସେଇ ଅନୁସାରେ ମୁଁ କିଣିବି। ତ କିନ୍ତୁ ମୋତେ ଆଗୁଆ ସିଏ ମୋତେ ବି କହି ବି ନାହାନ୍ତି, ଆଣିଦେଇଛନ୍ତି। ତ ମୁଁ ବି ଜାଣିନଥିଲି କି ତାଙ୍କୁ ମୁଁ କହିନି ବି ମୋ ପାଇଁ ମୋବାଇଲ ଆଣିଦିଅ। ସେ କିନ୍ତୁ କହନ୍ତି କି ତୋର କ୍ୟାମେରାର କ୍ୱାଲିଟି ଭଲ ନାହିଁ, ତ ଭିଡ଼ିଓ ଟିକେ କ୍ଲାରିଟି ଆସୁନି, ଭଲ ଲାଗୁନି। ତ ସିଏ ତାଙ୍କ ଆଡ଼ୁ ଆଣିଦେଇଛନ୍ତି ମୋ ପାଇଁ। ଆଉ ସତରେ ମୋ ହଜବ୍ୟାଣ୍ଡ ବହୁତ ଭଲ, ତାଙ୍କୁ ପାଇକି ମୁଁ ବହୁତ ଲକି। ଆଉ ମାନେ କ'ଣ କହିବି, ଆଉ ଆମର ମାନେ ସେ ସବୁଥିରେ ମୋତେ ସପୋର୍ଟିଂ କରନ୍ତି। ବେଳେବେଳେ ଟିକେ ଟିକେ ରାଗିଯାଆନ୍ତି, ଆଉ ବଟ୍ ରାଗିଯାଆନ୍ତି ମାନେ, କିନ୍ତୁ ତାପରେ ସେ ବୁଝିଯାଆନ୍ତି। ଆଉ କିନ୍ତୁ ଆଉ ସବୁବେଳେ ମୋତେ ସପୋର୍ଟିଂ କରନ୍ତି। ଆଉ ଯେତେବେଳେ ଯେଉଁଟା ଦରକାର ମୋର, ନିହାତି ମୋ ପାଇଁ ସେ କରିଦିଅନ୍ତି। କେବେ ହେଲେ ବି ସେ ମାନେ ମୁଁ ନ କହିଲେ ବି ସେ କରିଦିଅନ୍ତି। ସେଇଟା ମୁଁ ବହୁତ ଲକି କି ମାନେ ମୋତେ ଏମିତି ହଜବେଣ୍ଡ ମିଳିଛନ୍ତି ବୋଲି। ତ କେବେ ଆପଣମାନଙ୍କ ସହିତ ଆମର ମାନେ ରିଲେସନସିପ୍ ମୁଁ ସେୟାର କରିବି ନିହାତି। ତ ଦେଖିବା ଆଗକୁ କେବେ ସେୟାର କରୁଛି। ଯେଉଁମାନଙ୍କୁ ଯଦି ଆମ ରିଲେସନସିପ୍ ବିଷୟରେ ଜାଣିବାର ଅଛି, ତାହେଲେ କମେଣ୍ଟ କରି କୁହନ୍ତୁ, ଆମେ କେବେ ଆପଣମାନଙ୍କ ସହିତ ସେୟାର କରିବୁ, ଆମେ ଦୁଇ ଜଣ ବସିକି ସେୟାର କରିବୁ। ତ ଏମିତି ମାନେ ଅଛି। ତ ଆଉ କ'ଣ କରିବି ଏଇଆ। ଆଉ ସବୁ ଜିନିଷ ମୋ ହଜବେଣ୍ଡ ମୋ ପାଇଁ କରିଦିଅନ୍ତି। ଆମର ମାନେ ଫ୍ୟାମିଲି ତରଫରୁ, ଆମ ଘର ତରଫରୁ କି ତାଙ୍କ ଘର ତରଫରୁ ଆମକୁ ଏତେ ବି ସପୋର୍ଟିଂ କେହି କରନ୍ତିନି, କାହିଁକି ନା ଆମର ଲଭ୍ ମ୍ୟାରେଜ୍ ବୋଲି। ମାନେ ସମସ୍ତେ ମିଶିକି ଅଛନ୍ତି, ବଟ୍ କେହି ସପୋର୍ଟିଂ ଏତେ ନଥାନ୍ତି। କିନ୍ତୁ ସବୁ ମାନେ ପ୍ରଥମରୁ ଷ୍ଟାର୍ଟିଂରୁ ଆମର 6 ଇୟର୍ ହେଇଗଲାଣି ମ୍ୟାରେଜ୍। ତ ପ୍ରଥମରୁ ସବୁ ଜିନିଷ ମାନେ ସବୁ ଯାହା ବି ସବୁ ଘରେ A to Z ସବୁ ଜିନିଷ ମୋ ହଜବେଣ୍ଡ କରିଛନ୍ତି। ଏଇଟା ମାନେ ମୁଁ ଗର୍ବର ସହିତ କହିବି କି ଆଉ ସେ ସବୁ A to Z ସବୁ କରିଛନ୍ତି। କିଏ ବି ଆମକୁ କିଛି ବି ହେଲ୍ପ କରିନାହାନ୍ତି କି ଦେଇନାହାନ୍ତି, କିଛି କରିନାହାନ୍ତି। ମାନେ ମୁଁ ଏଇଥିପାଇଁ କହୁଛି କି ମାନେ ସମସ୍ତେ ତ ସେମିତି କରନ୍ତି, କିଛି କଥା ନାହିଁ। ମାନେ ଏମିତି ଯେଉଁ ମ୍ୟାରେଜ୍ ହୁଏ, ଝିଅ ଘର ତରଫରୁ ସବୁ ଯେଉଁ ଗିଫ୍ଟ ହିସାବରେ ସବୁ ଜିନିଷ ଯେଉଁ ମିଳେ ସବୁ ଇଏ ସିଏ, କି ପୁଅ ଘର ତରଫରୁ ମିଳେ। ଆମର ତ ସେମିତି ମ୍ୟାରେଜ୍ ହେଇନି। ତ ସିଏ ତ ଆମର ସେମିତି କିଛି କେହି ଦିଆଦି କରିନାହାନ୍ତି। ଆମେ ବି ଆଗରୁ ସୁନ୍ଦରଗଡ଼ରେ ରହିଛୁ 1 ଇୟର୍, ତାପରେ ବ୍ରହ୍ମପୁରରେ ରହିଛୁ 2 ଇୟର୍, ତାପରେ ଭୁବନେଶ୍ୱରରେ ବି 2 ଇୟର୍ ରହିଛୁ। ତ ବ୍ରହ୍ମପୁରରେ 1 ଇୟର୍ ରହିଛୁ, ଭୁବନେଶ୍ୱରରେ 2 ଇୟର୍ ରହିଛୁ। ତ ଏଠି ଆମେ ପାଖାପାଖି 2 ଇୟର୍ 3 ଇୟର୍ ହେଇଯିବ ରହିଲୁଣି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ମୋ ମାନେ ପ୍ରପର୍ ମୋ ହଜବେଣ୍ଡଙ୍କର ଘର କହିଲେ ଚଳେ, ମାନେ ଘର ତ ଆମର ପ୍ରପର୍ ନାହିଁ, ବଟ୍ ମୋ ମାନେ ହଜବେଣ୍ଡ ପିଲାଦିନୁ ମୋ ଶ୍ୱଶୁର ଏଇଠି ଜବ୍ କରିଥିଲେ, ମାନେ କରନ୍ତି। ଶ୍ୱଶୁରଙ୍କର ଏଇ ବର୍ଷ ରିଟାୟାର୍ଡ଼ ହେଇଯିବ। ତ ମୋ ହଜବେଣ୍ଡ ପିଲାଦିନୁ ଏଇଠୁ ମାନେ 3 ବର୍ଷ ଖଣ୍ଡେ ହେଇଥିଲେ, ତ ଏଇଠୁ ତାଙ୍କର ପଢ଼ାପଢ଼ି ସବୁ ଜିନିଷ ଏଇଠୁ। ତ ତାଙ୍କର ଏଇଟା ତାଙ୍କ ପାଇଁ ତାଙ୍କ ମାନେ ଲୋକେସନ୍ ହେଉଛି ଏଇଟା, ତାଙ୍କ ଗାଁ ଯାହା ବି ମାନେ ଖୋର୍ଦ୍ଧା। ତ ସେଇଆ ମାନେ ଆଜି ଟିକେ କ'ଣ ସବୁ କେତେ କଥା ଆପଣମାନଙ୍କ ସହିତ କହିଦେଲି। ତ ଏବେ ଫାଇନାଲି ଦେଖନ୍ତୁ ମୋ ମୋବାଇଲଟି। ଏଇଟା ହେଉଛି ମୋ ମୋବାଇଲ, ଏଇଟା ଭିଭୋର। ଦେଖନ୍ତୁ 3ଟା କ୍ୟାମେରା ଅଛି ଏଥିରେ, ପାଖରୁ ଦେଖାଉଛି। ଆଉ କଲର୍ଟା ବି ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଇଟା ମାନେ କାଲି ଆପଣଙ୍କୁ ମୁଁ ଦେଖେଇଥାନ୍ତି, ବଟ୍ ଝିଅ ଜିଦି କଲା ତ ଦେଖେଇ ହେଲାନି, ତ ମୋବାଇଲଟାକୁ ଖୋଲିଦେଲୁ। ତ ଏଇଟା ମଡ଼େଲ୍ ହେଉଛି ଭିଭୋ 53S। ଦେଖନ୍ତୁ ଏଇ ମଡ଼େଲଟା ଭିଭୋ 53S। ତ ଦେଖିଦେଲେ ଆଜିଠୁ ଆପଣମାନେ ନେକ୍ସଟ ଆପଣମାନଙ୍କ ସହିତ ଏଇ ନୂଆ ମୋବାଇଲରେ ମୁଁ ଭିଡ଼ିଓ ସେୟାର କରିବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇ କଥାଟା ମୁଁ ସେୟାର କରିବାର ଥିଲା ଆପଣମାନଙ୍କୁ। ମୋତେ ନ୍ୟୁ ଇୟର୍ରେ, ମାନେ କାଲି ନ୍ୟୁ ଇୟର୍ ଥିଲା ନା, କାଲି ନ୍ୟୁ ଇୟର୍ରେ ମୋତେ ସରପ୍ରାଇଜ୍ ଗିଫ୍ଟ ମିଳିଛି ମୋବାଇଲ, ତ ମୁଁ ବହୁତ ଖୁସି ଅଛି। ଆଉ ଏଇ କଥାଟା ମୁଁ ସେୟାର କରିବାର ଥିଲା, ମୋ ଖୁସିର କଥାଟା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ମୁଁ ରଖୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।